ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ଚଟୁଆନକା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହିସାବେ ଠିଆ ହେଇଛନ୍ ଗଜାନନ୍ଦ ବଏ। ହେଲେ ଇନେ ଯେନ୍ଟା ଜାନବାର କଥା ସେଟା ହଉଛେ ଯେ ଗଜାନନ୍ଦକଁର୍ ଅଜାର ବାପା ଥିଲେ ସରପଞ୍ଚ, ତାର ଉତାରୁ ତାଙ୍କର ଅଜା ହେଲେ ସରପଞ୍ଚ, ତାର ଉତାରୁ ତାଙ୍କର ବାପା ହେଲେ ସରପଞ୍ଚ, ଆର୍ ଇହାଦେ ସେ ପ୍ରଚାର ମୈଦାନକେ ଉତରିଛନ୍, ନିର୍ବାଚନ ଲଢୁଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଚାଲିଛି ପ୍ରଚାର, ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍, ଘର ଘର ଯାଇକରି ଭୋଟ ମାଗୁଛନ୍। ଇଏ ହଉଛନ୍ ବଲାଙ୍ଗିର ଜିଲ୍ଲା ତୁରେକେଲା ବ୍ଲକ ଚଟୁଆନକା ସରପଞ୍ଚ ପ୍ରାର୍ଥୀ ହିସାବେ ଠିଆ ହେଇଥିବାର ଗଜାନନ୍ଦ ବଏ। ଆଇବାର 20 ତାରିଖ ଇଠାନେ ଭୋଟ ହେବାର କେ ଯାଉଛେ, ହେଥିର୍ ଲାଗି ଶେଷ ସମୟା ବେଲକେ ନିଜର ପ୍ରଚାର କେ ଜୋରଦାର କରିଛନ୍। ତାଙ୍କର ବାବଦେ ଯେନ୍ଟା ଜାନବାର କଥା ହେଲା ଯେ ତାଙ୍କର ଅଜାର ବାପା ସରପଞ୍ଚ ଥିଲେ, ତାର ଉତାରୁ ତାଙ୍କର ଅଜା ସରପଞ୍ଚ ଥିଲେ, ତାରପରେ ତାଙ୍କର ବାପା ବି ସରପଞ୍ଚ ହେଇଥିଲେ। ଛୋଟ ଦିନୁ ଏକା ରାଜନୀତିକେ ଦେଖି ଆସିଥିବାର ଗଜାନନ୍ଦ ଇହାଦେ ସରପଞ୍ଚ ପ୍ରାର୍ଥୀ ହିସାବେ ନିଜେ ମୈଦାନକେ ଉତରିଛନ୍। ତାଙ୍କର କହିବାର କଥା ହେଲା ଯେ ତାଙ୍କର ପରିବାରର ତିନି ଜଣ ଲୋକ ସରପଞ୍ଚ ରହିକିରି ଲୋକଙ୍କର ସାଙ୍ଗେ ଯେନ୍ ଠିଆ ହେଇଛନ୍, ଇହାଦେ ତାଙ୍କୁ ସୁଯୋଗ ମିଲିଛି।
ଦେଖ, ନିର୍ବାଚନରେ ଉତରିବାର କାରଣ ହେଉଛି ମୋର ପିଢ଼ି ଦର ପିଢ଼ି ମୋର ପୂର୍ବପୁରୁଷ ମାନେ ଆଗରୁ ପଞ୍ଚାୟତର ସବୁ ଜନ ସେବା କରବା ଲାଗି ସେମାନେ ବାହାରିଥିଲେ, ଆର୍ ତାଙ୍କର ଯେନ୍ କାମ ଧାମ ଚାଲିଥିଲା ସେ ଜିନିଷକେ ଦେଖିକରି ମୁଇଁ ବି ଯଦି ଏଥର ସରପଞ୍ଚରେ ଯଦି ମୋତେ ଆମର କୁର୍ଲି ବେହେରା ଥିଲେ ଚଟୁଆନକା ଯଦି ମୋତେ ବହୁମୂଲ୍ୟ ଭୋଟରେ ଯଦି ଜିତେଇକରି ଆଣିବେ ବୋଲେ ମୁଇଁ ବି ସେମାନଙ୍କର ସେବାରେ ଚାଲମି, ଆର୍ ମୋର ପୂର୍ବପୁରୁଷର ଯେନ୍ ଚଲାପଥ ଅଛି ତାଙ୍କର ହିସାବରେ ମୁଇଁ କାମ କରମି।
ତାଙ୍କର ବାପା ଥିଲେ ହୀରାଧର ବଏ, ଯିଏକି ସରପଞ୍ଚ ଥିଲେ। ସେ ଯେନ୍ ସଂଗଠନ ବନେଇଛନ୍, ଇହାଦେ ତାଙ୍କର ପୁଅ ଗଜାନନ୍ଦ ବଏ ନିଜର ସମର୍ଥକ ମାନଙ୍କର ସାଙ୍ଗେ ଘର ଘର ବୁଲିକରି ଭୋଟ ମାଗୁଛନ୍। ବେହେରାନ ସିଲେଟ ଗାଁର ଭିନ୍ନ ଭିନ୍ନ ପଡ଼ା ବୁଲିକରି ସେ ଭୋଟ ପ୍ରଚାର କରୁଛନ୍। ପାରିବାରିକ ରାଜନୀତି ବିରୋଧ ନେ ଯେତେବେଲେ କଥା ଉଠୁଛେ, ସେତେବେଲେ ତିନିଟା ପିଢ଼ି ସରପଞ୍ଚ ହେବାରଟା ହୁଏତ ବହୁତ ଲୋକଙ୍କୁ ପରିବାର ବାଦ ବାଗିର ଲାଗିଥିବା। ହେଲେ ସେନେ ଦେଖବାର ଆର୍ ଗୋଟେ ବି ଦିଗ ହେଲା ଯେ ସେମାନେ ସଭେ ଯାକ ଜନତା ଜନାର୍ଦ୍ଦନଙ୍କର ଆଡ଼ୁ ନିର୍ବାଚିତ ହେଇଥିଲେ, ଆର୍ ହେତେ ଦିନ ତକ ଲୋକଙ୍କର ବିଶ୍ୱାସ ଜିତବାରଟା ବି ଗୋଟେ ବଡ଼ କଥା ହେଇଥିବାର ବେଲକେ ସେ ବିଶ୍ୱାସର ଅଗ୍ନି ପରୀକ୍ଷା ଦେବାର କେ ଯାଉଛନ୍ ସେହି ପରିବାରର ଆର୍ ଜଣେ। ଗୋଟେ ପରିବାର ନୁ ଏକା ତିନିଟା ପିଢ଼ିର ତିନି ଜଣ ସଦସ୍ୟ ଯେତେବେଲେ ସରପଞ୍ଚ ହେଇ ସାରିଛନ୍, ଚଟୁଆନକା ପଞ୍ଚାୟତର ଲୋକ ସେ ପରିବାର ଉପରେ ଯେନ୍ ଭରସା କରିଛନ୍, ସେ ଭରସା ଇହାଦେ ବି ଜାରି ରହେବା କି ପରିବାର ବାଦ କେ ଲୋକମାନେ ଦେଖିବେ ଆର୍ ଅଲଗା କାହାକେ ବାଛୁଛନ୍, ସେଟା ଭୋଟ ଉତାରୁ ଏକା ଜଣା ପଡ଼ବା। ଜୁହାର।